ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ। ମା, ଆମ ପାଇଁ ପ୍ରାର୍ଥନା କରନ୍ତୁ ମା, ଯେମିତି ଆମେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଭାଇମାନେ, ଆସନ୍ତୁ ଆଜି ଆମ୍ଭେମାନେ ଗୋଟିଏ ପରିବାରକୁ ଯିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 11। ବେଥାନି ନିବାସୀ ଲାଜର ନାମକ ଜଣେ ବ୍ୟକ୍ତି ପୀଡ଼ିତ ଥିଲେ। ତାଙ୍କର ଦୁଇ ଭଉଣୀ ମାରିଆ ଓ ମାର୍ତ୍ତା ସେ ଗ୍ରାମରେ ରହୁଥିଲେ। ଦୁଇ ଜଣ ଭଉଣୀମାନେ ଆଉ ଭାଇ। ଏହି ମାରିଆ ଥରେ ସୁଗନ୍ଧ ତେଲ ନେଇ ପ୍ରଭୁଙ୍କୁ ଲେପନ କରୁଥିଲେ ଏବଂ ନିଜ କେଶରେ ତାଙ୍କ ପାଦ ପୋଛି ଦେଇଥିଲେ। ତାଙ୍କ ଭାଇ ଲାଜର ପୀଡ଼ିତ ଥିଲେ। ତେଣୁ ଲାଜରଙ୍କ ଭଉଣୀମାନେ ଯୀଶୁଙ୍କ ନିକଟକୁ ବାର୍ତ୍ତା ପଠାଇଲେ, ପ୍ରଭୁ, ଆପଣ ଯାହାଙ୍କୁ ପ୍ରେମ କରନ୍ତି ସେ ପୀଡ଼ିତ। ଯୀଶୁ ଇଚ୍ଛା କରୁଥିବା, ଯୀଶୁଙ୍କୁ ଇଚ୍ଛା କରୁଥିବା ଗୋଟିଏ ପରିବାର। ୟେସ୍, ବର୍ତ୍ତମାନ ସେ ପରିବାରରେ ଗୋଟିଏ ସମସ୍ୟା ହେଉଛି। ପରିବାରର ଜଣେ ସଦସ୍ୟ ଭାଇ ପୀଡ଼ିତ ଅବସ୍ଥାରେ ଅଛି। ସେମାନେ ମଧ୍ୟସ୍ଥ ପ୍ରାର୍ଥନା ଜଣଙ୍କ ଲୋକଙ୍କ ପାଖରେ ପଠାଇଦେଲା ଭଳି ଆମେ ଭାବିବା। ପ୍ରଭୁ, ଆପଣ ଯାହାଙ୍କୁ ପ୍ରେମ କରନ୍ତି ସେ ପୀଡ଼ିତ। ଯୀଶୁ ସେ ସମ୍ବାଦ ଶୁଣିଲେ, ହ୍ୱାଟ୍ସଅପ୍ ପଠାଇଲେ, ହ୍ୱାଟ୍ସଅପ୍ ମେସେଜ ପାଇଲା। ତାପରେ ଯୀଶୁ ତାଙ୍କର ପ୍ରେରିତମାନଙ୍କୁ କହିଲେ, ଏ ରୋଗ ମରଣାନ୍ତକ ନୁହେଁ, ବରଂ ଏହା ଈଶ୍ୱରଙ୍କ ମହିମା ପ୍ରକାଶ କରିବା ପାଇଁ ଉଦ୍ଦିଷ୍ଟ, ଯେପରି ଏହାଦ୍ୱାରା ଈଶ୍ୱରଙ୍କ ପୁତ୍ର ମହିମାନ୍ୱିତ ହେବେ। ୟେସ୍, ଯୀଶୁ ନ ଜାଣିକି ଆମ ଜୀବନରେ କେବେ ହେଲେ କୌଣସି ଅଭାବ ହେବ ନାହିଁ। ରୋଗ ଗୁଡ଼ିକ ମଧ୍ୟ ଜାଣି ରଖିବା। ଯୀଶୁ ପରମିସନ୍ ନ ଦେଲେ କୌଣସି ଶୈତାନ ଆମ ବିରୋଧରେ କିଛି କରିପାରିବ ନାହିଁ, ଜାଣି ରଖିବା। ଯଦିଓ ଯୀଶୁ ମାର୍ତ୍ତା, ତାଙ୍କ ପତ୍ନୀ ଏବଂ ଲାଜରକୁ ପ୍ରେମ କରୁଥିଲେ, ଲାଜରଙ୍କ ଅସୁସ୍ଥ ହେବା ସମ୍ବାଦ ପାଇ ସୁଦ୍ଧା ସେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନରେ ଆହୁରି 2 ଦିନ ରହିଲେ। Praise the Lord. Hallelujah, hallelujah. ଭଉଣୀମାନେ ମେସେଜ ପଠାଇଥିଲେ, ପ୍ରଭୁ ଧାଇକି ଆସନ୍ତୁ, କିଛି ନା କିଛି କରନ୍ତୁ ଆମର ଭାଇ ପାଇଁ। ବାରମ୍ବାର ଆମେ ମଧ୍ୟ ମଧ୍ୟସ୍ଥ ପ୍ରାର୍ଥନା କରୁଛୁ ନା, ପ୍ରଭୁ କିଛି ନା କିଛି ବ୍ୟବସ୍ଥା କରନ୍ତୁ, ଶୀଘ୍ର ଶୀଘ୍ର। ଯୀଶୁ ତାଙ୍କର ଡ୍ୟୁଟି ସବୁ ସରେଇକି ଆସିଲା ବେଳକୁ, ଯୋହନ 11 ପଦ ସଂଖ୍ୟା 17, ଯେତେବେଳେ ଯୀଶୁ ପହଞ୍ଚିଲେ ସେ ଜାଣିବାକୁ ପାଇଲେ ଯେ ଲାଜର ସମାଧିସ୍ଥ ହେବାର 4 ଦିନ ହେଲାଣି। ୟେସ୍, 4 ଦିନ ହେଲା ସମାଧିସ୍ଥ ହେଇକି। Praise the Lord, hallelujah. ମାନେ ଆଉ ଆଶା ନାହିଁ। ଆମେ ପ୍ରେମ କରୁଥିବା, ଆମକୁ ପ୍ରେମ କରୁଥିବା ପ୍ରଭୁଙ୍କୁ ଆମେ ଅନୁରୋଧ କଲୁ, କିନ୍ତୁ ପ୍ରଭୁ କିଛି କରିନାହାନ୍ତି। ସେ ପ୍ରଭୁଙ୍କ ସଙ୍ଗ ଥିବା ସବୁ ସମ୍ପର୍କ ନାଇଁ, ଆଜିଠୁ ନାହିଁ। ମୁଁ ପ୍ରାର୍ଥନା କରିବି ନାହିଁ, ମଣ୍ଡଳୀ ଛାଡ଼ିବି, ଏମିତି କରିବି, ସେମିତି କରିବି, ସବୁ ସବୁ ସବୁ। ଆଚ୍ଛା, ଆସିଲେ ମାର୍ଥା ତାକୁ ଯୀଶୁଙ୍କୁ କହିଲେ, ପ୍ରଭୁ, ଆପଣ ଯଦି ଏଠାରେ ଥାନ୍ତେ ମୋର ଭାଇ ମରିନଥାନ୍ତା। ସତେ ଯୀଶୁଙ୍କର, ଈଶ୍ୱରଙ୍କର ଉପସ୍ଥିତିରେ ମୃତ୍ୟୁ ହେବ ନାହିଁ। ଏହା ହିଁ ମାର୍ତ୍ତା ଘୋଷଣା କରିଛନ୍ତି। ଯୀଶୁଙ୍କର ଉତ୍ତର, ତଥାପି ମୁଁ ଜାଣେ ବର୍ତ୍ତମାନ ସୁଦ୍ଧା ଆପଣ ଈଶ୍ୱରଙ୍କ ଠାରେ ଯାହା ମାଗିବେ ସେ ତାହା ପ୍ରଦାନ କରିବେ। ହାଲେଲୁୟା। ଯୀଶୁ ଚାହିଁଲେ ସବୁ ସମ୍ଭବ।
ଯୀଶୁ ତାକୁ କହିଲେ, ମୁଁ ହିଁ ପୁନରୁତ୍ଥାନ ଓ ଜୀବନ। ଯିଏ ମୋ ଠାରେ ବିଶ୍ୱାସ କରେ, ସେ ମୃତ ହେଲେ ସୁଦ୍ଧା ଜୀବିତ ହେବ। ଆମେ ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିଛୁ, ଆମେ ଜମା ମୃତ୍ୟୁକୁ ଭୟ କରିବା ଦରକାର ନାହିଁ ମୋର ଭାଇ ଓ ଭଉଣୀମାନେ। କିଛି ସମୟ ପରେ ମାରିଆ ମଧ୍ୟ ସମାନ ବାକ୍ୟ କହନ୍ତି, ପ୍ରଭୁ, ଆପଣ ଯଦି ଏଠାରେ ଥାନ୍ତେ, ମୋର ଭାଇ ମରିନଥାନ୍ତା। Praise the Lord, hallelujah. ହେଲେ ଭଉଣୀମାନଙ୍କ ସଙ୍ଗେ, ସମସ୍ତଙ୍କ ସଙ୍ଗେ ଯୀଶୁ ସମାଧି ଆଡ଼କୁ ଗଲେ। ସମସ୍ତେ କାନ୍ଦୁଥିବା ସେ ଦୃଶ୍ୟ ଦେଖିକି ଯୀଶୁ କ'ଣ କଲେ? କାରଣ ବାଇବଲର ସବୁଠାରୁ ସାନ ଗୋଟିଏ ବାକ୍ୟ ଅଛି। ଯେଉଁମାନେ ବାକ୍ୟ ମୁଖସ୍ଥ କରିବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କ ପାଇଁ ଦୁଇ ପଦର ଗୋଟିଏ ବାକ୍ୟ ମୁଁ କହିଦେଉଛି। ଯୀଶୁ କାନ୍ଦିଲେ, ଯୋହନ 11:35। ଏତିକି, ଯୀଶୁ କାନ୍ଦିଲେ। ମନୁଷ୍ୟମାନଙ୍କ ଦୁଃଖ ଦେଖିକି ସେମାନଙ୍କ ସଙ୍ଗେ କାନ୍ଦୁଥିବା ଜଣେ ଈଶ୍ୱର, ତାହା ହିଁ ଯୀଶୁ ଖ୍ରୀଷ୍ଟ। ଆଉ କ'ଣ ଦରକାର? ଆଉ ସମାଧି ସାମ୍ନାରେ ଠିଆ ହେଇକି ସେ କହିଲେ ପଥରକୁ, ତା ଉପରେ ଥିବା ସେ ବଡ଼ ପଥରକୁ ଯୀଶୁ କହିଲେ, ପଥରକୁ ଘୁଞ୍ଚାଇ ଦିଅ। ଗୋଟେ ମରାକଲ, ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ପ୍ରଭୁ ରେଡ଼ି ହେଇକି ଏକା ଅଛନ୍ତି। କିନ୍ତୁ ବର୍ତ୍ତମାନ ବଡ଼ ଗୋଟିଏ ବ୍ଲକ୍ ଆସୁଛି। ନାଇଁ ପ୍ରଭୁ, ନ। କିଏ ନ ବୋଲି କହିଲେ? ଲାଜରଙ୍କ ଶତ୍ରୁମାନେ କହିଲେ କି ନା? ମୃତ ବ୍ୟକ୍ତିଙ୍କ ପତ୍ନୀ ମାର୍ଥା ତାକୁ କହିଲେ, ପ୍ରଭୁ, ଦୁର୍ଗନ୍ଧ ହେଇଥିବ, କାରଣ ସେ ମରିବାର 4 ଦିନ ହେଲାଣି। ୟେସ୍, ଏମାନେ ମଧ୍ୟସ୍ଥ ପ୍ରାର୍ଥନା କଲେ ପ୍ରଭୁଙ୍କ ଆସିବା ପାଇଁ। ସେ ପ୍ରଭୁ ଆସୁଛନ୍ତି, ସେମାନେ ଯାହା ମାଗିଲେ ତାହା ଦେବାକୁ ରେଡ଼ି ହେଇକି ଏକା ଅଛନ୍ତି। କିନ୍ତୁ ଯେଉଁ ଲୋକମାନଙ୍କୁ ଏହି ପୁରସ୍କାର ଅନ୍ୟମାନଙ୍କ ଠାରୁ ସବୁଠାରୁ ଦରକାର, ସେମାନେ ନିଜେ ତାର ଗୋଟିଏ ବ୍ଲକ୍ ହେବାଟା ଦୃଶ୍ୟ। ଏଟା ଆପଣମାନଙ୍କ ଜୀବନରେ ହେଇପାରେ, ମୋ ଜୀବନରେ ହେଇପାରେ। ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ପାଇଁ ଆମେ ନିଜେ ଏକା ବ୍ଲକ୍। ମୁଁ ଏ ଅବସ୍ଥାରେ ଏକା ଥିଲି, ଏବେ ମଧ୍ୟ ଏମିତି ଏକା ମୁଁ ଥିବି, ହେବ କି? ଜମା ନାହିଁ, ଜମା ନାହିଁ। ପ୍ରଭୁ କିଛି ନା କିଛି ଆଶ୍ଚର୍ଯ୍ୟ କର୍ମ କରିବାକୁ ରେଡ଼ି ହେଇକି ଥିବା ସମୟରେ କାହିଁକି ନିଜେ ଆମେ ପ୍ରତିବନ୍ଧକ ହେବୁ? ମୁଁ କ'ଣ ତୁମକୁ କହିନାହିଁ କି ଯଦି ତୁମେ ବିଶ୍ୱାସ କରିବ, ତେବେ ଈଶ୍ୱରଙ୍କ ମହିମା ଦର୍ଶନ କରିବ? ପ୍ରଭୁ ତାଙ୍କୁ ପଚାରିଲେ। ହଁ ପ୍ରଭୁ, ସବୁ ସେଟ୍ ହେଇଗଲା। ତାପରେ ବାକ୍ୟ 43, ଲାଜର ବାହାରି ଆସ। ସେଇ ମୃତ ବ୍ୟକ୍ତି ବାହାରି ଆସିଲା। Praise the Lord, hallelujah. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ଅବସ୍ଥା ଯାହା ହଉ, ଆଜି ସଦା ପ୍ରଭୁ ଆମର ନାଁ ଧରିକି ଡାକନ୍ତି, ଲାଜର, ବାହାରି ଆସ। ଯେଉଁ ଅବସ୍ଥାରେ ଆମେ ଅଛୁ, ଉଠିବା, ଆସିବା, ସଦାପ୍ରଭୁଙ୍କର ହାତ ଧରି ଆଗେଇବା, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମେ ପ୍ରେମ କରିଦେବ ଗୋଟିଏ ପରିବାର ହେଲେ ମଧ୍ୟ ସେ ପରିବାରରେ କିଛି ନା କିଛି ଅଭାବ ହେଲା, ସେମାନଙ୍କର ମଧ୍ୟସ୍ଥ ପ୍ରାର୍ଥନା ତୁମେ ପରିଶେଷ ତୁମେ ପହଞ୍ଚିଲ। ଧନ୍ୟବାଦ ଯୀଶୁ। ଆମ ଜୀବନରେ ମଧ୍ୟ ଯଥେଷ୍ଟ ଅଭାବ ଅଛି ପ୍ରଭୁ, ଚାଲି ଆସନ୍ତୁ ପ୍ରଭୁ। ଆମ ଜୀବନ ପୁରାପୁରି ତୁମ ନିକଟରେ ଆମେ ଉତ୍ସର୍ଗ କରୁଛୁ ପ୍ରଭୁ। ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।